ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟ ହେଉଛି ବେଲୁନରେ ପବନ ଭରି ଟୁକୁରା କାଗଜ ଉଡ଼ାଇବା। ଶିଶୁ ପବନର ଅନୁଭବ ପାଇବ। ଏ କ୍ରିୟାକଳାପଟି କରିବା ଦ୍ୱାରା ପବନର ଅନୁଭବ ମିଳିଥାଏ। ତେବେ ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ବେଲୁନ ମୁଁ ଆଣିଛି ଆଉ ଟୁକୁଡ଼ା କାଗଜ ଆଣିଛି। ଏବେ ବେଲୁନକୁ ମୁଁ ପ୍ରଥମେ ଫୁଙ୍କୁଛି। ବେଲୁନରେ ଏବେ ପବନ ଭରି ହେଇଗଲା। ଏବେ ବେଲୁନର ପବନକୁ ବାହାର ମୁଁ କରିବି, ହାତ ଛାଡ଼ିଦେବି। ଟୁକୁଡ଼ା କାଗଜ ଉଡ଼ୁଛି କି ନାହିଁ ଆମେ ଦେଖିବା। ସବୁ ଉଡ଼ିଗଲା। ବେଲୁନ ଭିତରେ ଯେଉଁ ପବନ ବାହାରିଲା, ତା ଦ୍ୱାରା ଟୁକୁଡ଼ା କାଗଜ ସବୁ ଉଡ଼ିଗଲା। ତାପରେ ଆମେ ଶିଶୁମାନଙ୍କ ଦ୍ୱାରା ଏଇ କ୍ରିୟାକଳାପ କରାଇବା, କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଦୃଷ୍ଟି ଦେବା। ଶିଶୁକୁ କହିବା ଯେ ପୁଣି ବ୍ୟବସ୍ଥିତ ସେ କରିଦେବେ। ଟୁକୁଡ଼ା କାଗଜ ଗୁଡ଼ିକୁ ସାଉଁଟି ଆଣିବା, ଯେଉଁଠି ଯାହା ପଡ଼ିଛି ସବୁ। ପୁଣି ନେଇ ଆସିବା। ଯାହା ଯେଉଁଠି ତଳେ ପଡ଼ିଛି ତାକୁ ସାଉଁଟି ଆଣି ଡଷ୍ଟବିନରେ ପକାଇଦେବା। ଏଇ କ୍ରିୟାକଳାପଟି କରିବା ପାଇଁ ଶିଶୁକୁ ବହୁତ ମଜା ଲାଗିବ। ଆପଣମାନେ ଟିକେ ସହଯୋଗ କରିବେ, ବେଲୁନ ଆଣିକି ଶିଶୁକୁ ଯୋଗାଇ ଦେବେ। ଶିଶୁ ବେଲୁନ ଫୁଙ୍କିବା ଅଭ୍ୟାସ ହେବା ସହିତ ପବନର ଅନୁଭବ ମଧ୍ୟ ପାଇବେ। ଏହାକୁ ଭିଡ଼ିଓ କରି ମୋ ପାଖକୁ ପଠାଇବା। ରହୁଛି, ନମସ୍କାର।